ମନ୍ଦିରରେ ଛିଡା ହେଇଛି, ମିଛ କହିବା ମୁଁ ଶିଖିନି ଆରମ୍ଭରୁ। ହ୍ୟୁମାନ ସାଗର କେବଳ ମୋ ସାଙ୍ଗ, ମିଛ କହେ।
ଠିକ ଅଛି।
ତାର ସେତିକି ଅପରାଧ, ସେ ମିଛ କହେ, ମିଛରେ କହିଦିଏ ଆଜି ମୋ ଝିଅ ଦେହ ଖରାପ। ମୁଁ ସବୁବେଳେ ବୁଝେଇଛି, ଭାଇ ଏମିତି କହନି, କହନି, କହନି। ଏଇଟା ଯଦି ବ୍ୟକ୍ତିଗତ ସ୍ମୃତିଚାରଣ କହିବେ, କେବଳ ଏତିକି କହିପାରିବି ଆଜ୍ଞା।
ତାଙ୍କ ମାକୁ ଯୋଉ ମ୍ୟାନେଜର ଅଛି, ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି, ସେଟା ସୋସିଆଲ
ତାଙ୍କ ମାଙ୍କୁ ତାଙ୍କ ବାପା ଯଦି ଗାଳି ଦେବେ, ସେଇଟା ବି ଅପରାଧ। ଯଦି ହ୍ୟୁମାନ ସାଗର ବି ଗାଳି ଦେବେ, ସେଇଟା ବି ଅପରାଧ। ଆଉ ଆପଣମାନେ ମତେ ପଚାରୁଛନ୍ତି, ମ୍ୟାଡାମ ହସୁଛନ୍ତି।
ତାକୁ କାର୍ଯ୍ୟାନୁଷ୍ଠାନ
ଯଦି ଆଉ କିଏ ଗାଳି ଦଉଛି, ସେଇଟା କେମିତି କଣ ଭଲ ମୁଁ କହିପାରିବି।
ଭାଇ, ଆପଣ କହିଲେ ଏଥିପାଇଁ ଦାୟୀ କିଏ? ତାଙ୍କ ମୃତ୍ୟୁ ପଛରେ ଆପଣଙ୍କ ମୃତ୍ୟୁ ପଛରେ, ଦେହ ଖରାପ ପଛରେ ଦାୟୀଟା କିଏ ବୋଲି ଆପଣଙ୍କୁ ପର୍ସନାଲି ଲାଗୁଛି?
କୋଉଥିପାଇଁ ଦାୟୀ କିଏ?
ଆପଣଙ୍କୁ କଣ ଲାଗୁଛି?
ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି।
ଗୋଟେ ସେକେଣ୍ଡ, ହସିବାର ଏଥିରେ କଣ ଅଛି?
ସେ ମତେ ଭୟଙ୍କର ଭାବରେ ମିସ୍ କଲେ। ଏଇ ଦୀର୍ଘ 3-4 ମାସ ଧରି ଭୟଙ୍କର ଭାବରେ ମିସ୍ କଲେ, ଯାହାର ପ୍ରମାଣ ଆପଣ ଶକ୍ତି ସାର୍ଙ୍କଠୁ ନେଇପାରିବେ।
ସେଇଥିପାଇଁ ସେ ଡିପ୍ରେସନରେ ରହିଲେ, ଆପଣଙ୍କୁ ମିସ୍ କଲେ ବୋଲି।
ତାଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ?
ହଁ, ପକ୍କା ମୁଁ ଦାୟୀ। ମୁଁ ନିଜକୁ ଦାୟୀ କରିବି ଆଗେ, ଏବଂ ଏଇଟା ଗ୍ରହଣୀୟ ନୁହେଁ।
ଆପଣ ଗୋଟେ କଥା କହୁଥିଲେ ଯେ ରୁହ ଭାଇ, ଟିକେ ସେ ଗୋଟେ ଜିନିଷଟା ପଚାର।
ଆପଣଙ୍କୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ତାଙ୍କ କ୍ୟାରିୟର, ଅନେକ ଲୋକ ତାଙ୍କୁ ନେଇକିରି କିଏ କହୁଛି ତାଙ୍କର ପ୍ରଥମ ସିନେମା କଣ ଆମେ ଜାଣିଛୁ, ତାଙ୍କ ପ୍ରଥମ ଗୀତ କଣ ଆମେ ଜାଣିଛୁ। ଜଣେ ସଙ୍ଗୀତ ସେ କହିଲେ ଯେ ଆମେ ସଙ୍ଗୀତ ବୈଜ୍ଞାନିକ କହିଲେ ଯେ ଆମେ ପ୍ରତିଶୋଧ ନବୁ, ଆମେ ଯିଏ ଯିଏ ଦାୟୀ ଇଏ ନବୁ। ରାତାରାତି କଣ ଖେଳ ହେଇଗଲା ଆମେ ଜାଣିନୁ। ସିଏ ଆଜିକାଲି ପଛଘୁଞ୍ଚା ଦେଲେଣି, କିନ୍ତୁ ତାଙ୍କ ଆରମ୍ଭ କୋଉଠୁ ସେଇଟା ଅଲଗା କଥା, ବିବାଦୀୟ। କିନ୍ତୁ ତାଙ୍କ ପରିଚୟ କୋଉଠୁ ସେଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲା କି? ସେଇଟା ତାପରେ ସେତେବେଳକୁ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲୁ। ଯେତେବେଳେ ହ୍ୟୁମାନ ଆମକୁ ଟାଣି ନେଲେ ଏଥିରେ ଏବଂ ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ।
କି କଣ ପାଇଁ ଆପଣ କ୍ଷତିଗ୍ରସ୍ତ ହେଲେ?
ଆପଣ ଟିକେ ପୂର୍ବରୁ
କ୍ଷତିଗ୍ରସ୍ତ ଏଇଥିପାଇଁ ହେଲୁ ଯେ ଆମେ ବ୍ୟବସାୟିକ ଢଙ୍ଗରେ ବିଭିନ୍ନ ଜାଗାରେ ଭଲରେ ଥିଲୁ। ସିଏ ଭଲ ଗୀତ ଗାଇଲେ, ଆମକୁ ଭଲ ଲାଗିଲା, ଆମେ ଭଲ ଗୀତ ଲେଖିଲୁ। ଆମେ କଣ ଲେଖିଛୁ ଲୋକ କହିବେ। ତାଙ୍କର ଏ ମନ ମୋ ମନ ପ୍ରଥମ ଗୀତ, ଯୋଉଥିରେ ତାଙ୍କୁ ପବ୍ଲିକ ଚିହ୍ନିଲେ, ଷ୍ଟୁଡିଓ ଭର୍ସନ ହେଲା, ତାଙ୍କ ଚେହେରାକୁ ଲୋକ ଦେଖିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ ହେଲା, ଲୋକ ଦେଖିଲେ।
ସେଥିରେ ଆପଣ କେମିତି କ୍ଷତିଗ୍ରସ୍ତ ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡିକି, ତାଙ୍କ ପ୍ରେମରେ ପଡିକି।
କାହିଁକି? କାହିଁକି ଏମିତି?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡିକିରି ଫ୍ଲାଟ କିଣିଛନ୍ତି, ଗାଡି ବଡ ବଡ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।